ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଜନ୍ମାଷ୍ଟମୀ ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ହିଁ ପାଳନ କରାଯାଇଥାଏ।
ଏହା ଏକ ମହାନ ହିନ୍ଦୁ ପର୍ବ ଅଟେ। ଏହା ବିଷ୍ଣୁଙ୍କର ଅଷ୍ଟମ ଅବତାର। ଶ୍ରଦ୍ଧାଳୁମାନଙ୍କର ଏହି ବିଶ୍ୱାସ ଅଛି କି ଏହି ଦିନ ନିର୍ଜଳା ଉପବାସ କଲେ ଭଗବାନଙ୍କର ନିକଟତର ହୋଇପାରନ୍ତି। ହିନ୍ଦୁ ପଞ୍ଜିକା ଅନୁଯାୟୀ ଏହା ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହା ମଥୁରା ଏବଂ ବୃନ୍ଦାବନରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ତ ଆସନ୍ତୁ, ତା ପାଇଁ ମୁଁ ପ୍ରସ୍ତୁତ କରିଛି ଧଣିଆ ପଞ୍ଜିରି। ଏହି ଧଣିଆ ପଞ୍ଜିରି କୃଷ୍ଣଙ୍କର ଅତି ପ୍ରିୟ ଭୋଗ ଅଟେ। ଏହାକୁ ମୁଁ ଘରେ ପ୍ରସ୍ତୁତ କରିଛି। ଏହି ରେସିପିର ଲିଙ୍କଟି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ତ ଦେଖନ୍ତୁ, ଏହିପରି ଭାବେ ମୁଁ ଆକୁ ପଞ୍ଜିରି ତିଆରି କରିଛି। ଧଣିଆକୁ ଭାଜିକି ଗୁଣ୍ଡ କରିକି ତାକୁ ଡ୍ରାଏ ଫ୍ରୁଟ୍ ଦେଇକି ମୁଁ ତିଆରି କରିଛି। ଏହାକୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇବା। ଏବେ ଶ୍ରୀକୃଷ୍ଣଙ୍କ ପୂଜା କରିବା ପୂର୍ବରୁ ମୁଁ ଆଗେ ଘରର ଠାକୁର ପୂଜାଟି ମୁଁ କରିଦେଉଛି। ତ ମୁଁ ଘର ଭିତରେ ଠାକୁରଙ୍କୁ ଆଗେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁର ଘରଟି ସଜେଇ ଦେଇଛି ଏବଂ ପୂଜା ମଧ୍ୟ କରିଦେଇଛି। କରିଲା ପରେ ଦିନସାରା ବାଲଗୋପାଳଙ୍କର ପ୍ରୋସେସ୍ ସବୁ ହେବ। ସକାଳୁଠୁ ନେଇକି ରାତି ପର୍ଯ୍ୟନ୍ତ ତାଙ୍କର କିଛି କିଛି ଭୋଗ ହେଉଥିବ। ତାଙ୍କର ସିଷ୍ଟମେଟିକ୍ ଯେମିତି ଆମେ ଛୋଟ ଛୁଆଙ୍କର ଲାଳନ ପାଳନ କରୁ, ସେହିପରି ଭାବରେ ଆମେ ବାଲଗୋପାଳଙ୍କୁ ପୂଜା କରୁ। ଏବେ ମୁଁ ମୋର ଘର ପୂଜା ସାରିଦେଇଛି। ଏବେ ଆମେ ବାଲଗୋପାଳଙ୍କୁ ସ୍ନାନ କରାଇବା। ଏବେ ସ୍ନାନ କରାଇବା ପାଇଁ ମୁଁ ନେଇଛି ଦହି, କ୍ଷୀର, ମହୁ, ଘିଅ ଆଉ କିଛି ଚିନି ଆଉ ଗୁଡ଼ ନେଇଛି। ଆମେ ପଞ୍ଚାମୃତରେ ତାଙ୍କୁ ଆମେ ସ୍ନାନ କରାଇବା। ତା ପାଇଁ ମୁଁ ଠାକୁରଙ୍କୁ ଏଠି ନେଇଯାଇଛି, ବାଲଗୋପାଳଙ୍କୁ ରଖିଛି। ତାଙ୍କର ଡ୍ରେସ୍ ଫ୍ରେସ୍ ସବୁ ଆଣିକି ମୁଁ ରେଡ଼ି କରି ରଖିଛି। ଏବେ ଆମେ ଠାକୁରଙ୍କୁ ସ୍ନାନ କରାଇବା। ମୁଁ ଏବେ ତାଙ୍କର ପୁରୁଣା ବସ୍ତ୍ରଟି ବାହାର କରିଦେଉଛି। ଏବେ ଆମେ ବାଲଗୋପାଳଙ୍କୁ ସ୍ନାନ କରାଇବା। ସ୍ନାନ କରିବା ପାଇଁ ମୁଁ ତାଙ୍କୁ ଥାଳିରେ ବାହାର କରିଛି। ଏବେ ମୁଁ ପଞ୍ଚାମୃତ ଦେଇ ଠାକୁରଙ୍କୁ ସ୍ନାନ କରିବି। ମୁଁ ପ୍ରଥମେ ଦହି ଦେଇଦେଉଛି। ଦହି 3-4 ଚାମଚ ଆମେ ଦେଇଦେବା। ଭଲ ଭାବରେ ପୁରା ତାଙ୍କୁ ଦହି ଦେଇଦେବା। ଦହି ଦେଲା ପରେ ମୁଁ ଦେଇଦେବି ମହୁ ଓ ଘିଅ। ୟାକୁ ଦେଇ ତାଙ୍କୁ ଭଲ ଭାବରେ ମାଲିସ କରିକି ଆମେ ଗାଧୋଇ ଦେବା। ଏବେ ମୁଁ ଘିଅ ଦେଇଦେଉଛି। ଘିଅ ଦେଲା ପରେ ମୁଁ ଅଳ୍ପ କିଛି ମହୁ ଦେଇଦେବି। ଏହିପରି ଭାବରେ ତାଙ୍କର ଜନ୍ମାଷ୍ଟମୀରେ ସ୍ନାନ କରାଯାଏ। ଆପଣ ଯଦି ଡେଲି ଘରେ ପୂଜା କରୁଛନ୍ତି, ତାଙ୍କୁ ଖାଲି ପାଣିରେ ମଧ୍ୟ ସ୍ନାନ କରିପାରିବେ। ଆଉ ଯଦି ଆପଣ ଟାଇମ୍ ବାହାର କରି ସମ୍ଭବ ହେବ, ତାହେଲେ ଡେଲି ପଞ୍ଚାମୃତରେ ଗାଧୋଇ ପାରିବେ। ଆଉ ନହେଲେ ଗଙ୍ଗା ଜଳ ପକାଇକି ପାଣିରେ ବି ଡେଲି ସ୍ନାନ କରାଇବେ। ମୁଁ ଏବେ ତାଙ୍କର ଟିକେ ଗୁଡ଼, ଚିନି ସବୁ ପକାଇ ଦେଇଛି ଏବଂ ତାଙ୍କୁ ଟିକେ ଭଲ ଭାବରେ ମାଲିସ କରିଦେଉଛି। ଆମେ ତ ଛୁଆଙ୍କୁ ଯେମିତି ତେଲ ଦେଇକି ପୁରା ଘଷାଘଷି କରିକି ମାଲିସ କରୁ, ସେଇଭଳିଆ ଠାକୁରଙ୍କୁ ଦହି ପଞ୍ଚାମୃତରେ ମାଲିସ କରାଯାଏ। ଏବେ ମୁଁ କ୍ଷୀର ଦେଇ ଦେଉଛି। କ୍ଷୀର ଦେଇ ତାଙ୍କୁ ଭଲ ଭାବରେ ଗାଧୋଇ ଦେଉଛି। ଗାଧୋଇ ଦେଲା ପରେ ତାଙ୍କୁ ପୁରା ଭଲ ଭାବରେ ସଫା କରି, ଛୁଆଙ୍କୁ ଯେମିତି ଆମେ ଭଲ ଭାବରେ ଘଷି ଘଷି ସଫା କରୁ, ଠାକୁରଙ୍କୁ ମଧ୍ୟ ଆମେ ସେହିପରି ଭାବରେ ସଫା କରୁଛୁ। କରି ତାଙ୍କୁ ସ୍ନାନ କରି ଆମେ ପୁଣି ଭଲ ପାଣିରେ ତାଙ୍କୁ ସ୍ନାନ କରିବା। ଏବେ ଠାକୁରଙ୍କର ପଞ୍ଚାମୃତ ସ୍ନାନ ହେଇଗଲାଣି। ଏବେ ମୁଁ ତାଙ୍କୁ ଖାଲି ପାଣିରେ ଗାଧୋଇ ଦେବି। ଏବେ ମୁଁ ପାଣିରେ ନେଇଛି ଅଗୁରୁ ଏବଂ ଗଙ୍ଗାଜଳ ପକାଇ ସେଇ ପାଣିରେ ମୁଁ ଠାକୁରଙ୍କୁ ଗାଧୋଇ ଦେବି। ଠାକୁରଙ୍କୁ ମୁଁ 3 ଥର ଏହିପରି ପାଣି ଢାଳି ଗାଧୋଇ ଦେଉଛି। ତାଙ୍କୁ ଭଲକିନା ଗାଧୋଇ ଦେଲେ ଦହି ଯେଉଁ ପଞ୍ଚାମୃତ ପଡ଼ିଛି ପୁରା ଭଲ ଭାବରେ ସଫା ହେଇଯିବ। ତାପରେ ଗୋଟେ ଆମେ ଶୁଖିଲା ତଉଲିଆରେ ତାଙ୍କୁ ଭଲ ଭାବରେ ପୋଛିଦେବା। ଯେମିତି ଆମେ ଛୋଟ ଛୁଆଙ୍କୁ ଗାଧୋଇ ସାରିଲା ପରେ ଭଲ ଭାବରେ ପୋଛାପୋଛି କରି କଜଳ, ପାଉଡ଼ର ଆଦି ଲଗେଇଥାଉ, ଠାକୁରଙ୍କୁ ବି ସେଇଭଳିଆ ପୋଛାପୋଛି ଭଲ ଭାବରେ କରିଦେଇକି ତାଙ୍କୁ ବସ୍ତ୍ର ପିନ୍ଧେଇଲା ପରେ ତାଙ୍କୁ ବି ଆମେ ଚନ୍ଦନ ଦେଇ ସଜବାଜ କରିଦେବା। ଏବେ ଠାକୁରଙ୍କୁ ମୁଁ ଭଲ ଭାବରେ ପୋଛାପୋଛି କରିଦେଇଛି। ଏବେ ଠାକୁରଙ୍କୁ ଗୋଟେ ମୁଁ ଶୁଖିଲା କପଡ଼ା ଉପରେ ରଖୁଛି। ତାଙ୍କୁ ରଖିଲା ପରେ ଏବେ ମୁଁ ତାଙ୍କର ବସ୍ତ୍ର ଆଣି ତାଙ୍କୁ ପିନ୍ଧେଇବି। ଆପଣ ଦେଖିପାରୁଛନ୍ତି, ତାଙ୍କର ବସ୍ତ୍ରଟି ବହୁତ ସୁନ୍ଦର ହେଇଛି।
ମୁଁ ଏଇ ବସ୍ତ୍ରଟି ତାକୁ ପିନ୍ଧେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ପିନ୍ଧେଇ ସାରିଲିଣି। ବାକି ଏବେ ତାଙ୍କର ଯେତିକି ଜୁଏଲାରୀ ଅଛି, ଅଳଙ୍କାର ମାନ ସବୁ ତାଙ୍କୁ ଭଲ ଭାବରେ ସଜେଇଦେବା।
ମୁଁ ଏବେ ତାଙ୍କର ଯେତିକି ଅଳଙ୍କାର ମାନ ଅଛି, ତାଙ୍କୁ ସବୁ ଭଲ ଭାବରେ ପିନ୍ଧେଇ ଦେବି। ଏବେ ତାଙ୍କର ମାଳ ଗୁଡ଼ିକୁ ମୁଁ ଗୋଟିଏ ଗୋଟି କରି ସଜାଉଛି। ତାପରେ ତାଙ୍କ କାନଫୁଲ, ମୁକୁଟ ସବୁ ପିନ୍ଧେଇଦେବା। ଆଉ ତାଙ୍କର ହାତରେ ଚୁଡ଼ି, ବଇଁଶୀ ସବୁ ଇତ୍ୟାଦିକୁ ମୁଁ ତାଙ୍କୁ ଭଲ ଭାବରେ ପିନ୍ଧେଇ ଦେବି। ଏବେ ମୁଁ ତାଙ୍କୁ ମାଳ ପିନ୍ଧେଇ ଦେଇଛି। ଏବେ ତାଙ୍କର ମୁଁ ଚନ୍ଦନ ଦେଇ ତାଙ୍କୁ ସଜାଉଛି। ଛୋଟ ଛୁଆଙ୍କ ଜନ୍ମଦିନରେ ଆମେ ଯେମିତି ତାଙ୍କୁ ଚନ୍ଦନ ଦେଇ ପୁରା ଭଲ ଭାବରେ ସଜେଇଥାଉ, ଚନ୍ଦନ ଟୋପା ଦେଇ, ସେହିପରି ମୁଁ ଠାକୁରଙ୍କୁ ଚନ୍ଦନ ଟୋପା ଦେଇଦେଉଛି। ଦେଇଦେଲା ପରେ ମୁଁ ତାଙ୍କର ଚୁଟିକୁ ବି ଲଗେଇ ଦେଇଛି। ତାପରେ ମୁକୁଟଟି ମୁଁ ଦେଇଦେଉଛି। ଏହିପରି ଭାବରେ ମୁଁ ଠାକୁରଙ୍କୁ ସଜେଇଛି। ଏବେ ମୁଁ ତାଙ୍କୁ ବଇଁଶୀ ଦେଇଦେଉଛି ଆଉ ତାଙ୍କ ହାତରେ ଚୁଡ଼ି ପିନ୍ଧେଇ ଦେଉଛି। ଚୁଡ଼ି ପିନ୍ଧି ଦେଉଛି। କାନଫୁଲ ମୁଁ ଆଗରୁ ପିନ୍ଧି ଦେଇଛି। ଆଉ ଏବେ ମୁଁ ଠାକୁରଙ୍କ ଆସ୍ଥାନ ସଜାଡ଼ୁଛି। ଏବେ ଠାକୁରଙ୍କ ଆସ୍ଥାନ ସଜାଡ଼ିଲା ପରେ ଆମେ ଠାକୁରଙ୍କୁ ଆଣି ଏଠି ବସେଇବା। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ଘରେ ମୁଁ ପୂଜା କରେ। ମୁଁ ଗୋଟେ ଟେବୁଲ୍ ଉପରେ ଛୋଟ ଖଟୁଲିଟେ ରଖିଛି, ଛୋଟ ପିଢ଼ା ଆକାରରେ ଗୋଟେ। ମୁଁ ଆସ୍ଥାନ ଦେଇଦେଉଛି। ଆସ୍ଥାନ ଦେଲା ପରେ ମୁଁ ଗୋଟେ ଛୋଟ କୃଷ୍ଣଙ୍କର ବାଲଗୋପାଳ ଛୋଟ ଫଟୋଟି ମୁଁ ରଖୁଛି। ତା ଉପରେ ମୁଁ ଗୋଟେ ଛୋଟ ସିଂହାସନଟେ ରଖିବି। ଛୋଟ ସିଂହାସନ ରଖିଲା ପରେ ମୁଁ ବାଲଗୋପାଳଙ୍କୁ ଆଣି ଏଇଠି ବସେଇବି। ଆଉ ଆପଣ ଯଦି ସିଂହାସନର ଭିଡ଼ିଓଟି ଦେଖିବାକୁ ଚାହିଁବେ, ମୁଁ ନେକ୍ସଟ ଭିଡ଼ିଓରେ ବନେଇକି ତାକୁ ମୁଁ ଛାଡ଼ିବି, ଆପଣମାନେ ଦେଖିପାରିବେ। ଏବେ ମୁଁ ଠାକୁରଙ୍କୁ ବସେଇ ଦେଇଛି। ଫୁଲରେ ଏବେ ସଜେଇବା। ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି ଏଠି କଳସ ବସେଇବା ପାଇଁ। ଆଉ ଟେବୁଲ୍ ଉପରେ ତ ଜାଗା ହେଉନି, ତଳେ ଭୂଇଁରେ କଲେ ଟିକେ ଅଧିକ ଜାଗା ମିଳେ। ସେଥିପାଇଁ ଟେବୁଲ୍ ଉପରେ କଲାବେଳକୁ ଜାଗା ହେଉନି, ମୁଁ ତାଙ୍କ ସାଇଡ଼୍ରେ କଳସଟି ବସେଇ ଦେଇଛି। ତା ଦେହରେ ମୁଁ ଗୋଲାପ ଫୁଲ କିଛି ଦେଇଦେଉଛି। ଗୋଲାପ ଫୁଲ ତ କୃଷ୍ଣଙ୍କର ଅତି ପ୍ରିୟ। ସେଥିପାଇଁ ମୁଁ ବାଡ଼ିରେ ମୋର ଗୋଟିଏ ଗୋଲାପ ଫୁଲ ଫୁଟିଥିଲା, ମୁଁ ତାକୁ ଆଣି ଠାକୁରଙ୍କ ପାଖରେ ଦେଇଦେଇଛି। ଏବେ ମୁଁ ଆମ୍ବ ଡାଳ ଦେଇଦେଉଛି। ଆମ୍ବ ଡାଳକୁ ଦେଲା ପରେ ତା ଉପରେ ଗୋଟେ ନଡ଼ିଆ ଦେଇଦେଉଛି। ଆପଣ ଚାହିଁଲେ ଏଠି ପଇଡ଼ ଦେଇପାରନ୍ତି କିମ୍ବା ନଡ଼ିଆ ବି ଦେଇପାରନ୍ତି। ମୁଁ ଘରୁ ଆସିଥିଲା ନଡ଼ିଆ, ମୁଁ ସେଇଟା ଦେଇଦେଉଛି। ଆଉ ତାପରେ ମୁଁ ତାକୁ ଫୁଲମାଳ ଦେଇ ସଜେଇ ଦେଉଛି। ଆଉ ଦେଖିପାରୁଛନ୍ତି ଆପଣମାନେ, ଏମିତି ଫୁଲ ଦେଇ ସଜେଇଦେବା। ଏବେ ବହୁତ ପ୍ରକାର ତ ଫୁଲ ମିଳୁନାହିଁ, ସେଥିପାଇଁ ମୁଁ ଗେଣ୍ଡୁ ଫୁଲରେ ଆଣିକି ଠାକୁରଙ୍କୁ ସଜାଉଛି। ଆଉ ମୁଁ ତୁଳସୀ ପତ୍ର ଦେଇ ପୁରା ଠାକୁରଙ୍କ ସାମ୍ନାରେ ସଜେଇ ଦେଇଛି। ଆଉ ଅତ୍ୟଧିକ ଫୁଲ ତ କିଛି ମିଳିଲାନି, ସେଥିପାଇଁ ଯେତିକି ମିଳିଲା ମୁଁ ସେତିକି ଫୁଲ ଆଣି ଠାକୁରଙ୍କୁ ଦେଉଛି। ଏବେ ମୁଁ ଦୁବ ବରକୋଳି ପତ୍ର ନେଇ ନେଇଛି। ଏବେ ଦୁବଙ୍କୁ ବି ଆମେ ଠାକୁରଙ୍କ ପାଖରେ ଦେଇଦେବା। ବରକୋଳି ପତ୍ର, ଦୁବ କଳସ ଉପରେ କିଛି ମୁଁ ଦେଇଦେବି, ଆଉ କିଛି ମୁଁ ଠାକୁରଙ୍କ ପାଖରେ ଦୁବ ଥୋଇ ଦେଉଛି। ଏହିପରି ଭାବରେ ମୁଁ ଠାକୁରଙ୍କର ପୂଜା କରେ। ଆଉ ଆପଣମାନେ କେମିତି ପୂଜା କରନ୍ତି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ମୋର ପୂଜାଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆଉ ଯଦି କିଛି ତ୍ରୁଟି ରହେ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ନେକ୍ସଟ ଥରକୁ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଏହିପରି ଭାବରେ ମୁଁ ବାଲଗୋପାଳଙ୍କୁ ପୂଜା କରୁଛି। ଏବେ ମୁଁ ଫୁଲରେ ଭଲ ଭାବରେ ଠାକୁରଙ୍କ ଚାରି ସାଇଡ଼ରେ ସଜେଇଦେବି। ଆଉ କଳସରେ ବି ମୁଁ କିଛି କିଛି ଫୁଲ ଦେଇଦେଉଛି। ଏବେ ଠାକୁରଙ୍କ ପାଖରେ ଗେଣ୍ଡୁ ଫୁଲରେ ମୁଁ ସଜେଇ ଦେଉଛି। ଏହିପରି ଭାବେ ମୁଁ ଭଲ ଭାବରେ ତାଙ୍କୁ ସଜେଇ ଦେଇଛି। ଯେତିକି ଫୁଲ ମୋ ପାଖରେ ଥିଲା, ସେତିକିରେ ମୁଁ ସଜେଇ ଦେଇଛି। ଏବେ ଠାକୁରଙ୍କୁ ଆମେ ଭୋଗ ଆଳତି କରିବା। ମୁଁ ଏଇଠି କିଛି ଗୋଲାପ ପାଖୁଡ଼ା ନେଇଯାଇଛି, ତା ଉପରେ ମୁଁ ଦୀପକୁ ଥୋଇ ଦେଇଛି। ଆଉ ପ୍ରଥମ ଭୋଗରେ ମୁଁ ନେଇଛି ପେଡ଼ା, ଉଖୁଡ଼ା, ଖସା ଲଡ଼ୁ, ବେସନ ଲଡ଼ୁ। ଏବେ ଏଇଟା ମୁଁ ସକାଳ ପହରେ ପୂଜା କରୁଛି। ୟା ପରେ ମୁଁ ଫଳ ଭୋଗ କିଛି ଦେଇ ଠାକୁରଙ୍କୁ ପୂଜା କରିବି। ତାପରେ ଆପଣ ଚାହିଁଲେ ଆପଣ ଖରାବେଳେ ସୁଜି ହାଲୁଆ କିମ୍ବା କ୍ଷୀରି କିମ୍ବା ଶାଗୁଦାନା ଖିଚୁଡ଼ି ଯାହା ବି ଆପଣ ଭୋଗ ଲଗେଇ ପାରିବେ। ସନ୍ଧ୍ୟାବେଳେ ବି ସେଇଭଳିଆ ଠାକୁରଙ୍କୁ କ୍ଷୀର
ଆଉ କିଛି ମାନେ ମିଠା ଜିନିଷ କିଛି ଦେଇ, ଫଳ ଦେଇ ଠାକୁରଙ୍କୁ ପୂଜା କରିବେ। ମୁଁ ଏବେ ଠାକୁରଙ୍କୁ ଏହି ଭାବରେ ପୂଜା କରିଦେଉଛି। ତୁଳସୀ ପତ୍ର ଦେଇ ମୁଁ ଠାକୁରଙ୍କୁ ଏଇଠି ପୂଜା କରୁଛି। ଆଉ କିଛି ଫୁଲ ନେଇ ମୁଁ ପାଣି ଛଡ଼େଇ ଦେଉଛି। ଏହିପରି ଭାବରେ ମୁଁ ଠାକୁରଙ୍କର ପୂଜା କରୁଛି। ବାଲଗୋପାଳଙ୍କର ପ୍ରିୟ ଭୋଗ ହେଉଛି ଖସା ଲଡ଼ୁ, ଉଖୁଡ଼ା, ପେଡ଼ା ଆଉ ପଞ୍ଜିରି। କିଛି ଫଳ ଭୋଗରେ ତାଙ୍କୁ ପସନ୍ଦ, ବେସନ ଲଡ଼ୁ ବି ମୁଁ ଏଇଠି ଭୋଗ କରିଦେଉଛି। ଫଳରେ କଦଳୀ, ଆପେଲ, କାକୁଡ଼ି, ନାସପାତି, ଡାଳିମ୍ବ, ଅଙ୍ଗୁର। ଆପଣଙ୍କ ପାଖରେ ଯେତେ ବି ସିଜନାଲ୍ ଫ୍ରୁଟ୍ ମିଳିବ, ଯେକୌଣସି ସମୟରେ ଆପଣ ଜନ୍ମାଷ୍ଟମୀ ପଡ଼ିଲା ବେଳେ ମାର୍କେଟରେ ଯେଉଁ ଯେଉଁ ଫଳ ଆଭେଲେବୁଲ୍ ଥିବ, ଆପଣମାନେ ତାହାକୁ ଆଣି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। କାକୁଡ଼ି ମଧ୍ୟ ଠାକୁରଙ୍କର ଭୋଗ ଲାଗେ। ଆଉ ଖସା ଲଡ଼ୁ, ବେସନ ଲଡ଼ୁ, ପେଡ଼ା, ଖଇ ଉଖୁଡ଼ା ମୁଁ ସବୁ ଦେଇଦେଇଛି। ଆଉ ସୁଜି ହାଲୁଆ ତ ଠାକୁରଙ୍କର ଅତି ପ୍ରିୟ। ତାଙ୍କୁ ସକାଳ ଓଳି ହେଉ କି ଖରାବେଳେ ହେଉ କି ସନ୍ଧ୍ୟାବେଳେ, ଯେଉଁ ଟାଇମ୍ ହେଲେ ବି ଦିନକୁ ଗୋଟିଏ ଥର ସୁଜି ହାଲୁଆ ତାଙ୍କୁ ବନେଇକି ଦେବେ। ଆଉ ପଞ୍ଚାମୃତ ତାଙ୍କର ଅତି ପ୍ରିୟ। ସେ ପଞ୍ଚାମୃତରେ ସ୍ନାନ କଲା ପରେ ସେଇ ପଞ୍ଚାମୃତକୁ ଆମେ ପିଲାମାନଙ୍କୁ ବାଣ୍ଟି ଦେଉ। ଏବେ ମୁଁ ଫଳ ଭୋଗ ଠାକୁରଙ୍କ ପାଖରେ ଲଗେଇ ଦେଉଛି। ଫଳ ଭୋଗ ଲଗାଇଲା ପରେ ମୁଁ ରଖିଛି କଦଳୀ, ଆପେଲ, ଅଙ୍ଗୁର, କାକୁଡ଼ି, ନାସପାତି। ଆଉ ଏହିପରି ଭାବରେ ମୁଁ ଠାକୁରଙ୍କ ପାଖରେ ସବୁ ଭୋଗ ଲଗାଇ ଦେଇଛି। ଆଉ ମୁଁ ପୂଜା ଏଇଭଳିଆ ଭାବରେ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ଏଠି ପଞ୍ଜିରି ଭୋଗ ଆଉ କିଛି ଫଳ ଭୋଗ କାଟିକି ଭୋଗ ଲଗାଇ ଦେଉଛି। ଭୋଗ ଲଗାଇ ମୁଁ ତାକୁ ଚଳୁ କରି ପାଣି ଛଡ଼େଇ ଦେଉଛି ଆଉ ଧୂପ ଆଳତି ସବୁ ଏମିତି କରିଦେଉଛି।
ଆଉ ଏଇ ଭିଡ଼ିଓରେ ମୋର ଲାଷ୍ଟ ଇୟର୍ର କିଛି କ୍ଲିପ୍ ଥିଲା, ତାକୁ ବି ମୁଁ ୟା ଦେହରେ ଯୋଡ଼ିକି ଆପଣମାନଙ୍କୁ ଦେଖାଉଛି। କାରଣ ଏ ବର୍ଷ ତ କିଛି ଫୁଲ, ଗେଣ୍ଡୁ ଫୁଲ କିଛି ମିଳିବନି। ତେଣୁ ଗତ ବର୍ଷ ଏଇ ପୂଜାଟି ମୁଁ କରିଥିଲି, ତାହାକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି।